ପୂଜା ହଉ କିମ୍ବା ବ୍ରତ, ଯେକୌଣସି ଫେଷ୍ଟିଭାଲରେ ଆପଣ ଏଇଭଳିଆ ଉପାସ କିମ୍ବା ଗୁରୁବାର ସ୍ପେଶାଲ ଏଇଭଳିଆ ଦଳା ଖିଚୁଡ଼ି ଆପଣ ଘରେ ବନେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ଗରମ ଗରମ ଘାଣ୍ଟ ତରକାରୀ ସର୍ଭ କରିଛି। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଦଳା ଖେଚୁଡ଼ି ରେସିପି। ଏଇ ଦଳା ଖେଚୁଡ଼ି ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଅରୁଆ ଚାଉଳ ଗୋଟେ ଗିନାରେ ସେଟ୍ କରି ନେଇଛି। ଆପଣ ଯେକୌଣସି ଗିନା କିମ୍ବା କପ୍କୁ ସେଟ୍ କରି ନେବେ। ଏଠି ଦେଖନ୍ତୁ, ଗୋଟେ ଗିନା ଅରୁଆ ଚାଉଳକୁ ମୁଁ ଘର ନର୍ମାଲ ଅରୁଆ ଚାଉଳ ନେଇଛି। ଆକୁ 2-3 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ 2-3 ଥର ଭଲ ଭାବରେ ପୁରା ସଫା ସେ ଧୋଇ ନେଇ ଆସିଛି। ଏଠି ଗୋଟେ କପ୍ ଅରୁଆ ଚାଉଳ ପାଇଁ ଏଠି ମୁଁ ହାଫ୍ କପ୍ର ଗୋଟା ମୁଗକୁ ନେଇଛି। 2ରୁ 3 ଘଣ୍ଟା ଭିଜେଇ ରଖିଥିଲି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଜିରା, ଲଙ୍କା ସବୁକୁ ମୁଁ ଅଦାକୁ ଛେଞ୍ଚି ନେଇଛି। ଏଠି ହାଫ୍ ଚାମଚ ଦେଖନ୍ତୁ ଗୁଆ ଘିଅ ଦେଇ ଦେଇଛି। ଏବେ ମୁଗକୁ ଦେଇଦେବା ଆଉ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ଏଠି ମୁଁ ଦଳି ନେଇଛି। ଭଲ ଭାବରେ ତାକୁ ଦଳି ନେବା। ଯେହେତୁ ଆମେ ଦଳା ଖିଚୁଡ଼ି ବନାଉଛୁ, ସେଥିପାଇଁ ଦଳିବା ନିହାତି ଭଲ ଭାବରେ, ସବୁ ମସଲା ମିଶିବା ନିହାତି ଜରୁରୀ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ ସେଇ ଅନୁସାରେ ଦେଖିକି ଲୁଣ ପକେଇବେ। ପୁଣି ତାକୁ ଭଲ ଭାବରେ ଗୋଳେଇ ନେବା ବା ମିଶେଇ ନେବା। ଏଠି ଦେଖନ୍ତୁ, ତାକୁ ରେଷ୍ଟରେ ଛାଡ଼ିଦେବା। ଏଠି 2ଟା ତେଜପତ୍ର, ଗୋଟେ ଲବଙ୍ଗ, 2ଟା ଗୋଲମରିଚ, ଗୋଟେ ଗ୍ରୀନ୍ ଇଲାଇଚି ଆଉ ବଡ଼ ଗୁଜୁରାତି ଗୋଟେ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା। ଏଠି ଡିଶ୍ଟା ବସେଇ ଦେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଘିଅ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଏଠି ଦେଖନ୍ତୁ, ଗୋଟେ ଲଙ୍କାକୁ ମୁଁ ଚିରିକି ପକେଇ ଦେଇଛି। ଏଠି ତେଜପତ୍ର ଦେଇଦେବା। ତାପରେ ଶୁଖା ମସଲା ଯାହା ଦେଖିଥିଲେ ତାହାକୁ ପକେଇଦେବା। ଏଠି ଶୁଖା ମସଲାର ହାଲକା ବାସ୍ନା ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା ଘିଅରେ। କିଛି ସମୟ ଭାଜିଲା ପରେ ଦେଖିବେ ଘର ପୁରା ମହକି ଉଠିବ ଏ ଗୁଜୁରାତି, ତେଜପତ୍ର, ଲଙ୍କାର ବାସ୍ନାରେ। ଏବେ ବଡ଼ ଇଲାଇଚି ପକେଇଦେବା। ତାକୁ ପୁଣି କିଛି ମିନିଟ୍ ପାଇଁ ବା କିଛି ସେକେଣ୍ଡ ପାଇଁ ତାକୁ ଭଲ ଭାବରେ ଭାଜି ନେବା। ପୁରା ଭଲ ବାସ୍ନା ଆସିଯାଇଛି, ପୁରା ମହକୁଛି। ଏଇ ଷ୍ଟେଜରେ ଆମେ ଦଳି ରଖିଥିବା ଚାଉଳ ମୁଗକୁ ପକେଇଦେବା। ଏଇ ଚାଉଳ ମୁଗକୁ ପକେଇ ସାରିଲା ପରେ ଆକୁ ମିଡ଼ିୟମ ଫ୍ଲେମରେ 2ରୁ 3 ମିନିଟ୍ ଭଲ ଭାବରେ ତାକୁ କଷି ନେବା, ଭାଜି ନେବା। ଫ୍ଲେମକୁ ହାଇ କରିଦେବେନି, ନହେଲେ ଲାଗିଯିବ ବହୁତ ଜଲ୍ଦି। ଆକୁ ଆମେ ଘିଅରେ ଭଲ ଭାବରେ ମିଶେଇଦେବା। ଘିଅରେ ଭାଜି ଭଲ ଭାବରେ ଭାଜି ମିଶେଇବା ଦ୍ୱାରା ଫ୍ଲେଭର ବହୁତ ଭଲ ଆସିଥାଏ ଆଉ ବାସ୍ନା ମଧ୍ୟ ବହୁତ ଭଲ ହୋଇଥାଏ। ଆପଣ ଯେକୌଣସି ପୂଜା ପର୍ବରେ କିମ୍ବା ଯେକୌଣସି ଫେଷ୍ଟିଭାଲରେ ଆପଣ ବ୍ରତ ଉପାସରେ ଆକୁ ବନେଇ ପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ମିଶେଇ ନେଇଛି। ମଝିରେ ମଝିରେ ତାକୁ ହାତ ଚଟୁ ଲଗାଉଥିବେ, ନହେଲେ ଲାଗିଯିବ ତଳପଟୁ। ଦେଖନ୍ତୁ, ଗୋଳେଇ ଗୋଳେଇ 2ରୁ 3 ମିନିଟ୍ ହେଇଗଲା। ଦେଖିପାରୁଥିବେ, ଚାଉଳ ଆମର ଭଲ ଭାବରେ ଘିଅ ସହିତ ପୁରା ମିଶି ହେଇଛି, କଷି ହେଇଯାଇଛି। ଆପଣ ଚାହିଁଲେ ପ୍ରେସର କୁକରରେ ବି ବନେଇ ପାରିବେ। ଏବେ ଆମେ ପାଣି ଦେଇଦେବା। ଆମେ ଯୋଉ ଗିନାରେ ମେଜର କରିକି ଚାଉଳ ଆଉ ମୁଗକୁ ନେଇଥିଲେ, ସେଇ ଗିନାରେ ମେଜର କରି ଏଇଠି ଆମେ 2.5 ଗିନା ପାଣି ଦେବା। ସାହାଯ୍ୟରେ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ତଳୁ ଲାଗି ନଯିବ ସେଇଭଳି।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଥରେ ଏଇ ରେସିପି ଘରେ ଟ୍ରାଏ କରିକି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଏଠି ଦେଖନ୍ତୁ, ଯେତିକି ଆମେ ଚାଉଳ ମୁଗ ନେଇଥିଲେ ତାର ଉପରୁ 1 ଇଞ୍ଚ ଉପରକୁ ପାଣି ରହିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ, କଭର କରିଦେବା। ଏବେ ଏଠି ଦେଖନ୍ତୁ, 10 ମିନିଟ୍ ପରେ ଆମେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ପାଣି ଆମର ପୁରା ଶୁଖିଯାଇଛି, ତଳ ହାଲକା ହାଲକା ପାଣି ଅଛି। ଏ ଷ୍ଟେଜରେ ଆମେ ଗୋଳେଇ ଦେବା ତାକୁ ପୁଣି ଥରେ। ଏବେ ସ୍ୱାଦ ଅନୁସାରେ ଚିନି ଦେବେ। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ପକେଇବେ। ମୁଁ ଏଠି 1.5 ଚାମଚ ଚିନି ପକେଇଛି। ଚିନି ପକେଇକି ଏବେ ଗୋଳେଇ ଦେବା। ଦେଖିପାରୁଥିବେ, ପାଣି ଆମର ଶୁଖି ନାହିଁ, ଅଳ୍ପ ଅଳ୍ପ ଚିପଚିପା ଅଛି। ଗୋଳେଇ ଦେଇକି ପୁଣି ଆଉ 1 ମିନିଟ୍ ତାକୁ କଭର କରିଦେବା। ସେଇ ଭିତରେ ଚିନି ଆମର ଖେଚୁଡ଼ି ସହିତ ଭଲ ଭାବରେ ମିଶିଯିବ। ପୁଣି କଭର କରିଦେବା 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଲୋ ଫ୍ଲେମ୍ରେ। ଦେଖନ୍ତୁ, 1 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମର ସିଝି ଯାଇଛି। ତାକୁ ପୁଣି ଥରେ ମିଶେଇ ନେବା। ଦେଖିପାରୁଥିବେ, ଏଠି ଆମର ଖେଚୁଡ଼ି ପୁରା ଝୁରଝୁରିଆ ହେଇଛି, ଜମାରୁ ଲାଗିଯାଉନି ବା ଚିପଚିପା ହେଇନାହିଁ। ଦେଖନ୍ତୁ, ଚାଉଳ ମୁଗ ପୁରା ଭଲ ଭାବରେ ଆମର ସିଝି ଯାଇଛି। ଯେହେତୁ ଗରମ ଅଛି, ଭଲ ଭାବରେ ମୁଁ ଏଠି ଦେଖେଇ ପାରୁନି। ଦେଖନ୍ତୁ, ଏଠି ସିଝି ଯାଇଛି ସବୁ କିଛି ଆମର। ଏବେ ଗ୍ୟାସକୁ ଅଫ୍ କରିଦେଇକି ଆଉ କିଛି ସମୟ କଭର କରିନେବା ତାକୁ। ଏଠି ଅଳ୍ପ ଟିକେ ଘିଅ ପକେଇଦେବା ଉପରୁ। ଏଇଟା ଅପସନାଲ ଅଛି, ଆପଣ ଚାହିଁଲେ ଉପର ଘିଅ ଦେଇପାରିବେ, ନହେଲେ ବି ନାହିଁ। ଏବେ ତାକୁ ଗରମ ଗରମ ତାକୁ ସର୍ଭ କରନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ତା ସହିତ ବିନା ପିଆଜ ରସୁଣରେ ଏଠି ଘାଣ୍ଟ, ମୁଁ କୋବି ଘାଣ୍ଟଟେ ବନେଇଛି। ଆଉ ଘାଣ୍ଟ ସହିତ ଗରମା ଗରମ ଖାଆନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ସେଥି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଦେଖା ହବ ପୁଣି ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ।